Good morning. ଭଲ ଅଛ ସମସ୍ତେ? ଆଉ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି? ଆଜି ଆମେ ଆଉ କିଛିଟା କ୍ୱେଶ୍ଚିନ୍ କରିବା, ଯେଉଁଥିରେ କିଛି ଚେଷ୍ଟା କରିବା କିଛି ନୂଆ କନସେପ୍ଟ ଶିଖିବା ପାଇଁ, କିଛି ପୁରୁଣା ପ୍ରାକ୍ଟିସ୍ କରିବା ପାଇଁ। ଦେଖ, ଷ୍ଟାର୍ଟ କରିବା, ଟାଇମ୍ ବେଶୀ ଲେଟ୍ କରିବାନି। ଏଇ ଗୋଟେ କ୍ୱେଶ୍ଚିନ୍ ଦେଖିଲ। ଦେଖ, ହଁ, ଏଇଟା ଗୋଟେ କହିଦେଉଛି ତା ପୂର୍ବରୁ ଯେ ଆଜି କ୍ଲାସ୍ରେ ମୁଁ ଓଡ଼ିଆ ବି ତୁମର ଇନକ୍ଲୁଡ଼ କରିଛି, ହେଲା। ଆ ଭିତରେ ଦେଖ, ଇଂଲିଶ ଆଉ ଓଡ଼ିଆରେ ଅଛି ତୁମର, ହେଲା। ଟିକେ ନୂଆ ନୂଆ ଲାଗୁଛି, ହଁ କି ନାହିଁ? ଦେଖ, ସର୍ବବୃହତ ସଂଖ୍ୟା ଖୋଜନ୍ତୁ ଯାହା 153, 303, 618କୁ ଏପରି ବିଭାଜିତ କରିବ ଯେପରି ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ ସମାନ ରହିବ। ତୁମ ଯେଥିରେ ଭାଗଶେଷ ଦେଇଥାନ୍ତ, ତୁମକୁ ଇଜି ହେଇଯାଇଥାନ୍ତା, ହଁ କି ନାହିଁ? ଭାଗଶେଷ ଫେଡ଼ିଥାନ୍ତ, ଗସାକୁ ନେଇଯାଇଥାନ୍ତ, ଗସାକୁ ତୁମର ଆନ୍ସର୍ ହେଇଥାନ୍ତା। କିନ୍ତୁ ଭାଗଶେଷ ତୁମର ଦେଇନି। ଭାଗଶେଷ ଯେଉଁ ସିଚୁଏସନ୍ ଦେଇନଥିବ, ସେଠି କ'ଣ କରିବ? ଆଙ୍କର ମ୍ୟୁଚୁଆଲ୍ ଡିଫରେନ୍ସ ବାହାର କରିବ। ଅର୍ଥାତ୍ 303ରୁ 153 ଫେଡ଼ିବ, 618ରୁ 303 ଫେଡ଼ିବ, ତାପରେ 618ରୁ 153 ଫେଡ଼ିବ। ଫେଡ଼ିକି ଯେଉଁ ତିନିଟାକ ସଂଖ୍ୟା ଆସିବ, ତାଙ୍କର ଗସାକୁ ନେଇଯିବ, ସେଇଟା ହେବ ତୁମର ଆନ୍ସର୍। ଫେଡ଼, କେତେ ଆସୁଛି ଦେଖିଲ। ଇଏ ଆସିଲା 150। ସିଏ କେତେ ଆସିଲା ନା 618ରୁ 303 ଗଲେ ତୁମର କେତେ ଆସୁଛି? 3 1 5। 618ରୁ 153 ଫେଡ଼ିଲେ 5, ଇଏ ହେଲା କେତେ? 11ରୁ 5 ଗଲେ 6, ସିଏ ହେଲା 5ରୁ 1 ଗଲେ 4। ଇଏ ଆସୁଛି ଟି 11, 11ରେ 5 ଗଲେ 6, ଠିକ୍ ଅଛି ତ? କ'ଣ ହେଲା ଦେଖିଲ? ଫାଷ୍ଟ 3ରେ କଟି ପାରୁଛି, 3ରେ କାଟ। 3ରେ କାଟିଲେ ଇଏ ହେଲା କେତେ? 3 ପଞ୍ଚା 15, 50। ୟାକୁ 3ରେ କାଟିଲେ 3 କେ 3, 3 ପଞ୍ଚା 15, ମଝିରେ ଶୂନଟା କିଏ ଲେଖିବ? 3 କେ 3, ଇଏ ହେଲା କେତେ? 16। 3 ପଞ୍ଚା 15, ବଳିଲା 1, 15, 3 ପଞ୍ଚା 15। 5ରେ କଟିବ, 5 କାଟିଲେ 5 10 10, 5 ଦଶ 50, 5 ଦୁଗୁଣେ 10, 5 କେ 5, 5 ତିରିକି 15, 5 କେ 5। ଗସାକୁ ପଳେଇ ଆସିଲା ତୁମର 5 ତିରିକି 15। ତେଣୁ ତୁମର ଆନ୍ସର୍ ହେଇଗଲା କେଉଁଟା ନା 15। ଇଏ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ହେଲା। ଏଇ ଯେଉଁ ଦେଖୁନ କି, ଏଇ ଯେଉଁ ହରଣ କଲେ ଭାଗଶେଷ ଏତିକି ଏତିକି ଆସିବ, ସବୁ କ୍ଷେତ୍ରରେ ତିନିଟା ଯାକ ସବୁଠୁ କେଉଁ ବଡ଼ ସଂଖ୍ୟା ଦ୍ୱାରା କଟିପାରିବ କି ତିନିଟା ଯାକ କେଉଁ ସାନ ସଂଖ୍ୟାକୁ କମ୍ପ୍ଲିଟଲି ଡିଭାଇଡ଼ କରିପାରିବେ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆସେ। ବେସିକାଲି ତିନି ପ୍ରକାର ମୁଁ କୋଶ୍ଚିନ୍ ଦେଖିଛି, ହେଲା। ଆମେ ପ୍ରାକ୍ଟିସ୍ କରିବା ସବୁ ପ୍ରକାର। ଅଲରେଡ଼ି ଦୁଇଟା ପ୍ରିଭିୟସ୍ ଦୁଇଟାକୁ ମେ ବି ଆମେ କରିସାରିଲେଣି, ଏଇଟା ଗୋଟେ, ଆଉ ଆଗକୁ ମଧ୍ୟ ପ୍ରାକ୍ଟିସ୍ କରିବା, କିଛି ଟେନସନ୍ ନିଅନି, ହେଲା। ସବୁଥିରେ ତୁମେ ଜାଣିପାରିବ ଧୀରେ ଧୀରେ ପ୍ରାକ୍ଟିସ୍ କଲେ, ଡେଲି କ୍ଲାସ୍ ଦେଖ, ଜାଣିପାରିବ। ଇଏ ଗୋଟେ ଦେଖ, 20ର ସ୍କୋୟାର ଅଛି, ଇଏ 1728ର ରୁଟ୍ କ୍ୟୁବ୍ ଅଛି। 1/3ଟା କେତେ କି? କ୍ୟୁବ୍ ରୁଟ୍ ନୁହଁ କି? 1/3 ମାନେ 169ର 1/2 ଅଛି, ତା ତ କ'ଣ ସ୍କୋୟାର ରୁଟ୍। ତାହେଲେ 20ର ସ୍କୋୟାର କେତେ ହେଲା ନା 400। 1728ଟା କାହାର କ୍ୟୁବ୍ ରୁଟ୍? ଯଦି ନ ଜାଣିପାରୁଛ ତ ଫ୍ୟାକ୍ଟରାଇଜ୍ କରିଦେଉନ ଏମିତି। 1728ର ନେଇଯା, ଫ୍ୟାକ୍ଟରାଇଜ୍ କରିଦିଅ, ହେଲା। 2, ତାପରେ ଯେତିକି ଆସିଲା, ତାପରେ ଯେତିକି ଆସିଲା, ଏମିତି କରିକି ନେଇଯା। ନେଇକି ତିନିଟାକେ ଗୋଟେ ଉଠେଇବ, କ୍ୟୁବ୍ ରୁଟ୍ ଭିତରୁ ତିନିଟାକେ ଗୋଟେ ଉଠେଇବ। ଦେଖିବ ତୁମର ଆନ୍ସର୍ ଆସିବ 1728 ହେଉଛି ତୁମର 12ର କ୍ୟୁବ୍ ରୁଟ୍, ହେଲା। ଏଇଟା ତୁମେ ଅଭ୍ୟାସ କର, ଡେଲି ଅଭ୍ୟାସ କଲେ ତୁମର ମନେ ରହିବ। ପ୍ଲସ୍ 169ଟା, ଏଟା କାହାର ସ୍କୋୟାର? ଏଟା ହେଉଛି 13ର ସ୍କୋୟାର। ମିଶାଇ ଦିଅ, ଦେଖିବ କେତେ ଆସିଲା ନା 401। ତୁମର ଆନ୍ସର୍ ହେଇଯିବ 401, ହେଲା କି? ନେକ୍ସଟକୁ ଚାଲ। ଇଏ ଦେଖିଲ, କେଉଁଟି ପରିମେୟ ସଂଖ୍ୟା କହିଛି, ହେଲା। ପରିମେୟ ମାନେ କ'ଣ? ଆଇଦର ପୂର୍ଣ୍ଣ ସଂଖ୍ୟା ଆକାର ଆସୁଥିବ, ନହେଲେ ସମଥିଙ୍ଗ ବାଇ ସମଥିଙ୍ଗ ହେଇକି ଆସୁଥିବ। ଏଠି ରୁଟ୍ ନଥିବ, ରୁଟ୍ 2, ରୁଟ୍ 3 ଏଭଳିଆ ନଥିବ। ଏଟା ଆସିଲା ମାନେ ତମର ଅପରିମେୟ ହେଇଯିବ। ଦେଖ, ରୁଟ୍ 9 ମାନେ କେତେ? 3 ମାଇନସ୍ 2 ରୁଟ୍ 3, ହେଲା। 3 ଫେଡ଼ାଣ ଇଏ କେତେ? 2 ରୁଟ୍ 3। ଆକୁ ଗୁଣ ଦେଖିବ, ଗୁଣିଲେ ତୁମର ଗୋଟେ ଅପରିମେୟ ସଂଖ୍ୟା ହିଁ ଆସୁଛି। ଗୁଣ ନହେଲେ ହେଲା, 3 କେ 3 ଗୁଣିଲେ 9, ଇଏ 3 ହେଲା। 3 କେ 3 ଗୁଣିଲେ 9, 3 କି 2 ରୁଟ୍ 3 ଗୁଣିଲେ, ଆଚ୍ଛା, ଇଏ ସ୍କୋୟାର ହେଇଯାଉଛି କି? ହଁ ପା, ତୁମର ସ୍କୋୟାର ହେଇଯାଉଛି ଏଟା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ଆସିବ ତାହେଲେ? 9 ମାଇନସ୍ 2ab, 2 ତିରିକି 6 ଦୁଗୁଣେ 12 ରୁଟ୍ 3 ପ୍ଲସ୍ 2 ରୁଟ୍ 3ର ସ୍କୋୟାର ମାନେ କେତେ? 4 ତିରିକି 12 ହେଉଛି। 12ରେ 9 ମିଶିଲେ 21, 21 ଫେଡ଼ାଣ 12 ରୁଟ୍ 3। ଦେଖିଲ, ପରିମେୟ ସଂଖ୍ୟା ଆସୁଛି ଗୋଟେ ରୁଟ୍ 3 ଭଳିଆ ଗୋଟେ ଖଣ୍ଡିଆ ନଜଇକି ରହିଲାଣି। ଏଇଟା ତୁମର ପରିମେୟ ସଂଖ୍ୟା, ତେଣୁ ଇଏ ହେବନି ଆନ୍ସର୍। ସେକେଣ୍ଡଟା ଦେଖିଲ, ତାପରଟା କ'ଣ ଦେଇଛି? ତାପରଟା ଦେଇଛି ରୁଟ୍ 36 ମାନେ 6 ମିଶାଣ ରୁଟ୍ 28 ମାନେ କେତେ ହେଉଛି? ଦୁଇଟା 2 ଆସିବ, ଗୋଟେ 7 ଆସିବ। ତା ଅର୍ଥ ହେଇଯିବ ତୁମର ରୁଟ୍ 2 ରୁଟ୍ 7 ହେଇଯିବ। ହେଲା, ହୋଲ୍ ଇଣ୍ଟୁ ଇଏ ହେଇଗଲା କେତେ? 6 ଫେଡ଼ାଣ 2 ରୁଟ୍ 7। ଦେଖିଲ, a plus b whole into a minus Veer formula ପଡ଼ିଲା ଅଭେଦ। ହେଲା, ତେଣୁ ଏଇଟା କ'ଣ ଫର୍ମୁଲା ପଡ଼ିବ ନା 600 ଏର square plus, sorry, minus b square। A plus b whole into a minus Veer formula କ'ଣ? A square minus b square। A square minus b square ମାନେ 6ର ସ୍କୋୟାର ହେଉଛି 36, 2 ରୁଟ୍ 7 ସ୍କୋୟାର ମାନେ କେତେ? ଦୁଗୁଣେ 4 ସତା 28। ଏତେ ଆସିବ ଆଉ କ'ଣ? କେତେ ହେଲା ଦେଖିଲ? 36ରୁ 28 ଗଲେ 8, 8 16। ଆନ୍ସର୍ ଆସିଲା 8। 8ଟା ଗୋଟେ ପରିମେୟ ସଂଖ୍ୟା ନୁହଁ କି? ପରିମେୟ ସଂଖ୍ୟା ଡେଫିନେସନ୍ କ'ଣ କହୁଛି? ପି ବାଇ କ୍ୟୁ ଆକାରରେ ଥିବ, ଉପରଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତଳଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଆଉ ତଳଟା ଜିରୋ ହେଇନଥିବ। ସର୍ତ୍ତ ପାଳନ କଲା ଆଉ କ'ଣ? ତେଣୁ ତୁମର ଆନ୍ସର୍ କେଉଁଟା ହେବ ନା ସେକେଣ୍ଡଟା। ଜାଣିଗଲା। ନେକ୍ସଟକୁ ଚାଲ। ଇଏ ଦେଖିଲ, ଓଡ଼ିଆଟାକୁ ପଢ଼। ହେଲା, ଏଠି ଇଂଲିଶଟା ଟିକେ ଗଡ଼ବଡ଼ ଅଛି, ଓଡ଼ିଆଟାକୁ ପଢ଼। ଯଦି ୱାଇର x percent is equal to z, ୱାଇର X percent ହେଉଛି, ସେ କହୁଛି ଜେଡ଼୍। ୱାଇର ଏକ୍ସ ପରସେଣ୍ଟ ମାନେ y into x by 100 is equal to z ବୋଲି କହିଲା। ତାପରେ କ'ଣ କହିଲା? ଏକ୍ସ ଠାରୁ ୱାଇ 40% ଅଧିକ। ୱାଇଟା ଏକ୍ସ ଠୁ 40% ଅଧିକ ମାନେ ଏକ୍ସ ଗୁଣନ 140 ବାଇ 100, ତାମାନେ 140 ଏକ୍ସ ବାଇ 100, ହଁ କି ନାହିଁ? ତାପରେ କହିଲା ଏକ୍ସର 35% ହେଉଛି କିଏ ନା ଜେଡ଼୍। ଜେଡ଼୍ଟା ହେଉଛି ଏକ୍ସର 35%। ଜେଡ଼୍ଟା ହେଉଛି 35% କାହାର? ଏକ୍ସର। ମାନେ ଏକ୍ସ ଇଣ୍ଟୁ 35 ବାଇ 100। ତାହେଲେ 35 ଏକ୍ସ ବାଇ 100 ମୁଁ ଲେଖିବି, ହଁ କି ନାହିଁ? ଏଇ ଯେଉଁ ଜେଡ଼୍ଟା ଅଛି, ଜେଡ଼୍ ଜାଗାରେ ସିଧା ଲେଖୁନ 35 ଏକ୍ସ ବାଇ 100। ଜେଡ଼୍ ଜାଗାରେ ସିଧା ଲେଖ 35 ଏକ୍ସ ବାଇ 100, 35 ଏକ୍ସ ବାଇ 100। 100କୁ 100 କଟିଗଲା, ଏକ୍ସକୁ ଏକ୍ସ କଟିଗଲା, ୱାଇ is equal to 35। କେତେ ଆସିଲା ନା ୱାଇ is equal ତୁମର ଆସିଲା 35। ୱାଇ is equal to 35 ହେଲା। ଦେଖ, ୱାଇ ଯଦି ଆସିଲା 35, ୱାଇ ଜାଗାରେ 35 ପକା, 35 is equal to 140। ଗୋଟେ କାମ କରୁନ, କାଟି ଦେଇକି ଲେଖ। ହେଲା, 140 ନ ଲେଖିକି 14 ଲେଖ, ତାକି ଆମକୁ ଜାଗା ମିଳିଯାଉ। 14 ବାଇ 10 ଏକ୍ସ ହେଲା। ଦେଖିଲ, କଟାକଟି ହେଉଛି କି? 7 ଦୁଗୁଣେ 14, ଇଏ ହେଲା 7 ପଞ୍ଚା 35, 2 କି ତଳ କାଟିଲେ 2 କେ 2, 2 ପଞ୍ଚା 10। ତାହେଲେ ଏକ୍ସ କେତେ ଆସିଲା? 25। ଏକ୍ସ ଆସିଲା 25। କ'ଣ କ'ଣ ମିଳିଗଲା ତୁମକୁ ଦେଖିଲ? ୱାଇ ମିଳିଗଲା ତୁମର, ହଁ କି ନାହିଁ? ଦେଖ, ୟାକୁ ଲିଭେଇ ଦେବ ପଟା। ଆମର ୱାଇ ମିଳିଗଲା, ୱାଇ ମିଳିଗଲା 35, ଏକ୍ସ ମିଳିଗଲା 25। ହେଲା, ଇଏ ତ କ'ଣ? ୱାଇ ମିଳିଗଲା 35, ଏକ୍ସ ମିଳିଗଲା 25। ହେଲା, ଟିକେ କ୍ଲିୟର୍ ହେଇଗଲା। ଏବେ ଦେଖ, ସେ କହିଛି ଯେ ଜେଡ଼୍ଟା ହେଉଛି ୱାଇ ପ୍ଲସ୍ ଏକ୍ସର କେତେ ପ୍ରତିଶତ? ଜେଡ଼୍ ବାହାର କରୁନ ବର୍ତ୍ତମାନ। ଜେଡ଼୍ ଦେଖ, ଜେଡ଼୍ ତୁମର ଅଛି, ଜେଡ଼୍ is equal to 35 x by 100। X ଆସିଲା 25। ଏକ୍ସ ଆସିଲା ଯଦି 25, ତାହେଲେ ଇଏ 35 ଗୁଣନ 25 ବାଇ 100। 25 କେ 25, 25 ଚଉକୁ 100। କେତେ ଆସିଲା ନା 35 ବାଇ 4। ତୁମର ଜେଡ଼୍ ଆସିଲା 35 ବାଇ 4। ଜେଡ଼୍ ଆସିଲା 35 ବାଇ 4। ପଚାରିଛି କ'ଣ ନା ଜେଡ଼୍ଟା କାହାର କେତେ ଶତକଡ଼ା ବୋଲି କହିଛି ନା ଏକ୍ସ ପ୍ଲସ୍ ୱାଇର କେତେ ଶତକଡ଼ା। ମାନେ 35 ବାଇ 4ଟା ଏକ୍ସ ପ୍ଲସ୍ ୱାଇ ମାନେ 60, 60ର କେତେ ଶତକଡ଼ା ଇଣ୍ଟୁ 100। ଇଣ୍ଟୁ 100ଟା ପରେ ଲେଖିବା। ଫାର୍ଷ୍ଟଟାକୁ ଟିକେ ସରଳ କରିଦିଅ। ସରଳ କରିବା ମାନେ ତଳେ ଯେଉଁ 60ଟା ଅଛି ସେ କ'ଣ ହେଇଯିବ? ଏଇଠିକି ପଳେଇ ଆସିବ। 35 ବାଇ 4 ଗୁଣନ 60 ହେଇଯିବ ଏଟା। ହେଲା, ଏବେ 100 ଦିଅ, ଗୁଣନ 100, କାଟ, ଶୂନକୁ ଶୂନ କଟିଲା। ହେଲା, ତାପରେ 2ରେ କାଟ। 2 କାଟିଲେ ଇଏ ହେଲା 2 ଦୁଗୁଣେ 4, ଇଏ ହେଲା 2 ପଞ୍ଚା 10। 35 କି 5ରେ ଗୁଣିଲେ 5 ପଞ୍ଚା 25, 5 ରଖି 2, 5 ତିରିକି 15, 2 17। ତଳେ ହେଲା କେତେ ନା 6 ଦୁଗୁଣେ 12। ତଳେ ହେଲା କେତେ ନା 6 ଦୁଗୁଣେ 12। ଆକୁ ଯଦି କାଟିବ କେତେ ହେଉଛି? 12 କେ 12, ବଳିଲା 5 55, 12 ଚଉକୁ 48। ହେଲା, ତାପରେ ଆସିଲା କେତେ? 7 ବଳିଲା 70, 12 ପଞ୍ଚା 60। ହେଲା, 12 ପଞ୍ଚା 60, ବଳିଲା 10 100, 12 ଶୂନ 96, 14.58। ଉପରଟା ଆମର ପଳେଇ ଆସିବ ଆନ୍ସର୍। କାଟିକି ନିଜେ ଦେଖ, ଦେଖିବ। ହେଲା, ଇଏ କହିଲେ ଦେଖ, an item is purchased for 1400, sold at 400 profit। ଆଚ୍ଛା, 1400ରେ କିଣିକି 400 ପ୍ରଫିଟ୍ରେ ବିକିଲେ ମାନେ ଥିଲା କେତେ ଟଙ୍କାରେ ବିକିଥିବ? 1600 ଟଙ୍କାରେ।
କିଣିଲ କେତେରେ? 1200ରେ। ବିକିଲ କେତେରେ ନା 12 4 1600ରେ ବିକିଲ। ତମେ କେତେରେ ବିକିଲ ନା 1600ରେ। ସେ କହିଲା, ପଚାରିଲା, 1200 ଟଙ୍କାରେ କିଣି ଚିହ୍ନିତ ମୂଲ୍ୟ ଉପରେ। ଏଇଟା ଦେଖ, ଓଡ଼ିଆରେ ବି ଯଦି ପଢ଼ିପାରିବ ତମେ, ନହେଲେ ଓଡ଼ିଆ ନହେଲେ ଦେଖୁନ, ହେଲା। ଓଡ଼ିଆ ଦେଖ, ଇଂଲିଶ ଦେଖ, ଯେଉଁଟା ତମକୁ ଠିକ୍ ଲାଗୁଛି। 1200 ଟଙ୍କାରେ କିଣି ଚିହ୍ନିତ ମୂଲ୍ୟ ଉପରେ 20% ରିହାତି ଦିଆଯିବା ପରେ 400 ଟଙ୍କା ଲାଭରେ ବିକ୍ରି କରାଯାଇଛି। ଆଚ୍ଛା, 1200 ଟଙ୍କାରେ କିଣିକି 400 ଲାଭରେ ବିକିଛ ମାନେ 1600 ଟଙ୍କାରେ ବିକିଲ। ଜିନିଷଟି ଚିହ୍ନିତ ମୂଲ୍ୟରେ ବିକ୍ରି ହେଲେ କେତେ ପ୍ରତିଶତ ଲାଭ ହେବ? ସେ କଥା ଛାଡ଼, ତୁମକୁ ଚିହ୍ନିତ ମୂଲ୍ୟ ବାହାର କରିବାର ଅଛି ତ କ'ଣ? 20% ରିହାତି ଦେଇକି ତୁମେ 1600ରେ ବିକିଛ। ଯଦି ମନେକର ତୁମ ଲିଖିତ ମୂଲ୍ୟଟା ଏକ୍ସ ହେଇଥାନ୍ତା, 20% ରିହାତି ଦେଇଛି ମାନେ କମେଇକି ବିକିଛ, ଅର୍ଥାତ୍ ତାହେଲେ ଗୁଣନ 80 ବାଇ 100 ହେଇଥାନ୍ତା। 20% ରିହାତି ଦେବା ମାନେ ଏଇଆ ତ ଆଉ କ'ଣ? ଏଇଟା କାହା ସହିତ ସମାନ ହେଉଛି ନା 1600 ସହିତ ସମାନ ହେଉଛି ତୁମର। ସରଳ କର, ଟୁଙ୍ଗ ଟୁଙ୍ଗ, ଇଏ ହେଇଗଲା 8କୁ 8 ଦୁଗୁଣେ 16, ଇଏ ହେଇଗଲା 20, 100କୁ 20ରେ ଗୁଣିଲେ ହେଇଗଲା କେତେ ନା 2000। ତାହେଲେ ତୁମେ ତା ଉପରେ କେତେ ଲେଖିଛ ନା 2000 ଲେଖିଛ। ଇଏ ତ କ'ଣ ସେ କହିଛି? ଜିନିଷଟି ଚିହ୍ନିତ ମୂଲ୍ୟରେ ବିକ୍ରି ହୋଇଥିଲେ, କିଣିଥିଲ କେତେରେ କି? 1200ରେ। ଚିହ୍ନିତ ମୂଲ୍ୟରେ ବିକିଲ ମାନେ 2000 ବିକିଲ। 1200ରେ କିଣିକି 2000 ବିକିଲେ ତୁମେ କେତେ ଟଙ୍କା ତୁମର ପଇଲା? 800 ଲାଭ କଲ। କେତେରେ ନା 1200ରେ। ଶତକଡ଼ା ବାହାର କଲେ ଗୁଣନ 100, କାଟ କାଟ, 4 ତିରିକି 12, 4 ଦୁଗୁଣେ 8, 200 ବାଇ 3। 200 ବାଇ 3 ମାନେ କେତେ ହେଉଛି? 66.67 ହେଲା। ଜାଣିହେଲା କି? ନେକ୍ସଟକୁ ଚାଲ। ଚେଷ୍ଟା କର କୋଶ୍ଚିନ୍ଟାକୁ ଷ୍ଟପ୍ କରିକି ନିଜେ ପ୍ରାକ୍ଟିସ୍ କରିବାକୁ, ହେଲା। ତାହେଲେ ତୁମକୁ ନେକ୍ସଟ ଟାଇମ୍ ଯେତେବେଳେ କୋଶ୍ଚିନ୍ କରିବ, ତୁମ ମାନେ ବ୍ରେନ୍ ଏଇସବୁ ଜିନିଷ ସହିତ ଡିଲ୍ କରିବା ପାଇଁ ରେଡ଼ି ହେଇକି ରହିବ, ହେଲା। ଇଏ ଗୋଟେ କୋଶ୍ଚିନ୍ ଦେଖ। Ashok deposited Rs 1500 in ABC Bank. 1500 ଟଙ୍କା ଡିପୋଜିଟ୍ କଲା, କେତେ ବର୍ଷ ପାଇଁ ନା 3 ବର୍ଷ ପାଇଁ। Earned a total interest of 2700। ତାହେଲେ ପି ଦେଲା, ପି କେତେ ଦେଲା ନା ପି ଦେଲା ତୁମର, ପି ତୁମର ଦେଲା 15,000। ଟି ଦେଲା 3 ବର୍ଷ, I ଦେଲା କେତେ ନା 2700, 2700। ଆଚ୍ଛା, ଏଇଥିରୁ ମୁଁ ଆର୍ ପାଇପାରିବି କି? ଆର୍ ପାଇପାରିବି। କେତେ ହେବ? I into 100 by PT। I into 100 ମାନେ 2700 ଇଣ୍ଟୁ 100 ବାଇ ପି ମାନେ ହେଉଛି 15,000 ଇଣ୍ଟୁ ଟି ମାନେ ହେଉଛି 3 ହେଲା। ଯୋଡ଼େ ଶୂନ ଯୋଡ଼େ ଶୂନ କଟିଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ରହିଲା କେତେ ନା 3 କାଟ, 3 କେ 3, ଇଏ ହେଲା 3 9 27, 90। ବର୍ତ୍ତମାନ 3ରେ ପୁଣି କାଟ, 3 ପଞ୍ଚା 35, କାମ 15 କାଟୁନ ସିଧା, 15 କେ 15, 15 ଚଉକ 60, 15 ପଞ୍ଚା 75, 15 କଟୁନି ନାଇଁ କି? 15 କଟୁଛି ପରା, 1500 90 କଟୁନି କି? 1590 ପୁରା କଟୁଛି, 1590। ତାହେଲେ ଆର୍ କେତେ ଆସିଲା ନା 6%। ଆର୍ ତୁମର କେତେ ଆସିଲା ନା 6%। ବର୍ତ୍ତମାନ ସେକେଣ୍ଡ କୋଶ୍ଚିନ୍ ଯା। ଯଦି ସାହିଲ କ'ଣ କରିଛି ନା 5 ବର୍ଷ ପାଇଁ ଥୋଇଛି। ସେ କ'ଣ କରିଛି? ସାହିଲକେ କହିଲା, ସାହିଲରେ ତୁ 5 ବର୍ଷ ପାଇଁ ଥୁଅ। ତାହେଲେ ଟି ତୁମର କେତେ ଆସିଲା ନା 5 ବର୍ଷ, ଟି ଆସିଲା 5। ABC ବ୍ୟାଙ୍କରେ ସମାନ ସୁଧ ହାରରେ 3000 ଟଙ୍କା ଜମା ରଖିଛି। କେତେ ଟଙ୍କା ଜମା ରଖିଛି ନା ପି ହେଉଛି 30,000, 3000 ନୁହଁ 30,000। ଆର୍ ତୁମର କେତେ ପାଇଛି? ସେ କହିଛି ସମାନ ସୁଧରେ କହିଛି ନା, ହେଲା। ତାହେଲେ ଆର୍ କେତେ କହିଲା ନା ଆର୍ ତୁମର ଆସିଥିଲା 6%। ପଚାରିଛି କ'ଣ? ତେବେ ସାହିଲ ମୋଟ କେତେ ଟଙ୍କା ସୁଧ ପାଇବ, I ପଚାରିଛି। I is equal to PTR by 100। P is equal to 30,000, T ହେଉଛି 5 ବର୍ଷ, ଆର୍ ହେଉଛି 6 ବାଇ 100, PTR Bai 100। ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ରହିଲା କେତେ? ଇଏ ହେଲା 530, 30, ଇଏ 300, 3 ତିରିକି 9, ମାନେ 9000। ଆନ୍ସର୍ ପଳେଇ ଆସିଲା ତୁମର 9000। ଦେଖିଲ, କ୍ଲିୟର ହେଲା କି? ଓଡ଼ିଆରେ ଅଛି, କିଛି ଅସୁବିଧା ହେବନି। ଫାଷ୍ଟ ଷ୍ଟପ୍ କରିକି ବୁଝିବାକୁ ଚେଷ୍ଟା କର କୋଶ୍ଚିନ୍ଟାକୁ।
ଗୋଟେ ବିଦ୍ୟାଳୟରେ ପୁଅ ଝିଅଙ୍କ ଅନୁପାତ ହେଉଛି 7:8। ତ ମୁଁ କହିଥିଲି, ଅନୁପାତ ଆସିଲା ମାନେ ଫାଷ୍ଟ ଆଗ ଚେଷ୍ଟା କର, ଏଇଟା ଧ୍ୟାନ ରଖ, ଫାଷ୍ଟ ଏଇଟା ନେଇଯିବାକୁ ଚେଷ୍ଟା କର ଯେ ମନେକର ପୁଅ ହେଉଛନ୍ତି 7x, ଝିଅ ହେଉଛନ୍ତି 8x। ସମସ୍ତ ପୁଅଙ୍କ ହାରାହାରି ଓଜନ ହେଉଛି 60। ସମସ୍ତ ପୁଅଙ୍କ ହାରାହାରି ଓଜନ ହେଉଛି 60। ପୁଅ ତାହେଲେ କେତେ ଅଛନ୍ତି କି? 7x। ଏଇଟା ହେଉଛନ୍ତି ପୁଅ, ପୁଅ ହେଉଛନ୍ତି 7x। ହାରାହାରି ତାଙ୍କ ଓଜନ କେତେ? 60। ମୋଟ ଓଜନ କେତେ ହେଲା? ତାହେଲେ ମୋଟ ଓଜନ କେତେ ହେଲା ନା 6 ସତା 42, 420 ଏକ୍ସ। ଝିଅଙ୍କର କେତେ ତାଙ୍କ ଟୋଟାଲ୍ ସଂଖ୍ୟା ଅଛି? 8x। ଝିଅଙ୍କର ହେଉଛି ଟୋଟାଲ୍ ହେଉଛି 8x। ତାଙ୍କ ହାରାହାରି ଓଜନ କେତେ ନା 45। 45, 8 ଗୁଣିଲେ 8 ପଞ୍ଚା 40, 0 ରଖି 4, 8 ଚଉକ 32, 4 36। କ'ଣ ପଚାରିଛି? ଶ୍ରେଣୀର ହାରାହାରି ଓଜନ କେତେ? ଶ୍ରେଣୀର ହାରାହାରି ଓଜନ ହେଲେ ଟୋଟାଲ୍ ଓଜନ ଡିଭାଇଡ଼େଡ଼ ବାଇ ଟୋଟାଲ୍ ପିଲା। ଟୋଟାଲ୍ ଓଜନ କେତେ ହେଲା ନା 420 ଏକ୍ସ, ଇଏ ହେଲା 360 ଏକ୍ସ। 4 3 7, 6 2 8, ମାନେ 780 ଡିଭାଇଡ଼େଡ଼ ବାଇ ଇଏ କେତେ? 8 7 15 ଏକ୍ସ ଟୋଟାଲ୍ ପିଲା। ଏକ୍ସକୁ ଏକ୍ସ କଟିଲା, 15 ହେଲେ 15 ପଞ୍ଚା 75, 15 ପଞ୍ଚା 75, 15 ଶହକ 30। ଆଭରେଜ କେତେ ହେଲା ନା 56 କେଜି। ଏକ୍ସକୁ କଟିଗଲାନି କି? ଏକ୍ସକୁ ଏକ୍ସ, ତେଣୁ ଏକ୍ସରେ ଆସିଲେ ବି ତୁମେ ଟେନସନ୍ ନେବା ଦରକାର ନାହିଁ। ହେଲା, ନେକ୍ସଟକୁ ଚାଲ। ସେ କହିଲା mixture A contains 72 litre of water ଆଉ ମିଲ୍କ। ଗୋଟେ ମିଶ୍ରଣ ଦେଇଛି, ସେଥିରେ 72 ଲିଟର କ୍ଷୀର ଆଉ ପାଣି ମିଶିକି ଅଛି। 3 ଲିଟର କ୍ଷୀର ଆଉ 13 ଲିଟର ପାଣି ମିଶାଇଲେ ତେବେ ଶେଷ ମିଶ୍ରଣରେ କ୍ଷୀର ପାଣି ଅପେକ୍ଷା 20% ଅଧିକ ହୁଏ। ଶେଷ ମିଶ୍ରଣରେ କ୍ଷୀରଟା ପାଣି ଅପେକ୍ଷା 20% ଅଧିକ ହୁଏ, ତେବେ ପ୍ରାରମ୍ଭିକ ମିଶ୍ରଣରେ କ୍ଷୀର ଓ ପାଣିର ଅନୁପାତ ଖୋଜନ୍ତୁ। ଆଚ୍ଛା କହିଲ, ଶେଷକୁ ଯେଉଁ ଆମେ ତିଆରି କଲେ, ଶେଷକୁ ଯେଉଁ ତିଆରି କଲେ 72 ଲିଟର ଟୋଟାଲ୍ ଥିଲା, ତମେ ବର୍ତ୍ତମାନ କ'ଣ କ'ଣ ମିଶାଇଲ? 3 ଲିଟର କ୍ଷୀର ଆଉ 13 ଲିଟର ପାଣି, ମାନେ 16 ଲିଟର ଆଉ ଜିନିଷ ମିଶାଇଲ ଆଉ କ'ଣ। ତାହେଲେ କେତେ ଲିଟର ଟୋଟାଲ୍ ହେଇଗଲା? 88 ଲିଟର। ୟା ତ କ'ଣ 88 ଲିଟର ହେଇଗଲା। ସେ କହିଲା ଶେଷଟାରେ ଯେଉଁ ତୁମେ ନେଇଛ ସେଥିରେ କ୍ଷୀରଟା ପାଣି ଅପେକ୍ଷା 20% ଅଧିକ ଥିଲା। କ୍ଷୀରଟା ପାଣି ଅପେକ୍ଷା 20% ଅଧିକ ଥିଲା, ମାନେ କ୍ଷୀରଟା ପାଣି ଅପେକ୍ଷା 20% ଅଧିକ ଥିଲା, ମାନେ ଯଦି କ୍ଷୀରଟା ହେବ ଏକ୍ସ, ସରି, ପାଣିଟା ଯଦି ହେବ ଏକ୍ସ, କ୍ଷୀରଟା ଅଧିକ ଅଛି ନା, କ୍ଷୀରଟା ଅଧିକ ଅଛି, ଯଦି ପାଣିଟା ତାହେଲେ ଏକ୍ସ ହେବ, ତାହେଲେ କ୍ଷୀରଟା କେତେ ହେବ? କ୍ଷୀରଟା ଅଧିକ ଅଛି, କେତେ ଅଧିକ ନା 20% ଅଧିକ, ଅର୍ଥାତ୍ 120 ଏକ୍ସ ବାଇ 100। ହଁ କି ନା? କାହାର କିଛି ଡାଉଟ୍ ହେଲା? 120 ବାଇ 100। ଆଚ୍ଛା, ଆଙ୍କ ଅନୁପାତ ବାହାର କଲ, ଆଙ୍କ ଅନୁପାତ କେତେ ହେଉଛି? ବର୍ତ୍ତମାନ ଯେଉଁ 88 ଅଛି ସେଇଥିରେ ଆଙ୍କ ଅନୁପାତ କେତେ ହେଉଛି? ଦେଖିଲେ ଆଙ୍କ ଅନୁପାତ କେତେ ହେଉଛି? ଆଙ୍କ ଅନୁପାତ ହେଉଛି ଏକ୍ସକୁ ଏକ୍ସ କଟିଗଲା, ଏତିକି ହେଲେ 0କୁ 0 କଟିଲା, 2ରେ କାଟିଲେ ହେଲା 6, ଇଏ ହେଲା 5। ତାହେଲେ ଇଏ ଅନୁପାତ ହେଇଯିବ 5 ଅନୁପାତ, ଉଲ୍ଟିଯିବନି କି ଆମର? ଦେଖ ବର୍ତ୍ତମାନ ତୁମର କ'ଣ ଆସିଲା? ୟା ଅର୍ଥ କେତେ ଆସିଲା? 1/6/5। ୟା ଅର୍ଥ ହେଉଛି 1/6/5। ୟାର ଅର୍ଥ ତୁମର ହେଲା 1/6/5, ମାନେ ଉଲ୍ଟିଯିବ 5/6। ତାହେଲେ ତୁମର 88ରେ 5 ଅନୁପାତ 6ରେ କ୍ଷୀର ଆଉ ପାଣି ଅଛି, ଏ ନୁହଁ କି? 5ଟା କ'ଣ ପାଣି, 5ଟା ହେଉଛି ପାଣି, ମାନେ 5ଟା କମ୍ ଥିଲା, ପାଣି କମ୍ ଥିଲା, 5ଟା ହେଲା ପାଣି, 6ଟା ହେଲା କ୍ଷୀର, ଟୋଟାଲ୍ ହେଲା କେତେ? ତାହେଲେ ତୁମର ଏଥିରୁ ଯଦି ତୁମେ ବାହାର କରିବ, ତୁମର ଏଇ 88ରୁ କ୍ଷୀର କେତେ ହେବ, ପାଣି କେତେ ହେବ, ଏଇଥିରୁ ହିଁ ତୁମେ ପାଇଯିବ, ହଁ କି ନାହିଁ? ତାହେଲେ ଏଇ 88ରେ ତୁମର ପାଣି କେତେ ହେବ? 5 ଡିଭାଇଡ଼େଡ଼ ବାଇ 6 ମିଶାଣ 5 ମାନେ 11, ଅର୍ଥାତ୍ 11 ଅଷ୍ଟା 88, 8 ପଞ୍ଚା 40, ତୁମର 40 ଲିଟର କ'ଣ ହେବ? ପାଣି ହେବ। କ୍ଷୀର କେତେ ହେବ ନା 48। ଏ ଯେଉଁ 5 ଅନୁପାତ 6 ଆସିଲା, ଏଇଟା ତୁମର ଅନୁପାତ ନୁହଁ କି? 5 ଅଂଶ ହେଉଛି ସେଥିରେ କ୍ଷୀର, ସରି ପାଣି, 6 ଅଂଶ ହେଉଛି କ୍ଷୀର, ହଁ କି ନାହିଁ? ତାହେଲେ ମୋଟ କେତେ? ମୋଟ ହେଲା 11। 11 ୟୁନିଟ୍ରୁ 5 ୟୁନିଟ୍ ହେଉଛି ପାଣି, 6 ୟୁନିଟ୍ ହେଉଛି କ୍ଷୀର। ତାହେଲେ ମୁଁ ସେଇଆ ତ କଲି ଆଉ କ'ଣ। 5/11 ହେଉଛି ମୋର କେତେ? ପାଣି। ପାଣିଟା ପାଇଗଲି 40, କ୍ଷୀର ପାଇଗଲି 48। ତାହେଲେ ତୁମେ କହିଥିଲ ଯେ ମୁଁ ସାର୍ 3 ଲିଟର ଏଥିରେ କ୍ଷୀର ମିଶାଇଛି, ତାହେଲେ 48ରୁ 3 କମିଲେ 45। 13 ଲିଟର ପାଣି ମିଶାଇଛି, ପାଣି କେତେ ଅଛି କି? 40 ଅଛି।
13 ମିଶେଇଛି ମାନେ 27। ଅନୁପାତ ବାହାର କର, କେତେ ହେଉଛି? 9 ପଞ୍ଚା 45, 9 ତିରିକି 27। 9 ପଞ୍ଚା 45, 9 ତିରିକି 27। ସେକେଣ୍ଡଟା ହେଉଛି 5:3। ଜାଣିହେଲା କି? ନେକ୍ସଟକୁ ଚାଲ। ଇଏ ଗୋଟେ ଦେଖିଲା ସେଟ୍ର କୋଶ୍ଚିନ୍। ସେଟ୍ର କୋଶ୍ଚିନ୍ ଆମର ଯେଉଁଟା 10th ଲେଭେଲ୍ର ଏକ୍ଜାମ୍ ଗୁଡ଼ାକରେ ପ୍ରାୟ ଆସେ, ହେଲା। ଅଲଗା ବି ଆସୁଛି, ଅଲଗା ଥିରେ ବି ଆସୁଛି, ହେଲା। ଦେଖିବ ସିଲାବସ୍, କିନ୍ତୁ ଦେଖିତାଟା ବୁଝିତା। ଇଏ କ'ଣ କହୁଛି? କହୁଛି U is universal set and B A and B are two sets. If n of universal set is equal to 100, ଇଏ ହେଲା 60, ଇଏ ହେଲା 40, ଇଏ ହେଲା 20। ଆଚ୍ଛା, ଏ ୟୁନିୟନ୍ ବି ଡାସ୍ ପଚାରିଛି। ଆଚ୍ଛା, ଦେଖିଲ, ଏଥିରୁ ଏଇ ଯେଉଁ ଏ ଦେଇଛି, ବି ଦେଇଛି, ଇଣ୍ଟରସେକ୍ସନ୍ ଦେଇଛି, ଏଥିରୁ ମୁଁ ଏ ୟୁନିୟନ୍ ବି ପାଇପାରିବି କି ନାହିଁ? କାହିଁକି ମୋର ଏଠି ଏ ୟୁନିୟନ୍ ବି ଦରକାର ପଡ଼ିବ। ଏ ୟୁନିୟନ୍ ବି ଡାସ୍ ମାନେ କ'ଣ? ଏନ୍ର you ଫେଡ଼ାଣ ଏନ୍ର ଏ ୟୁନିୟନ୍ ବି। ତାର ଅର୍ଥ ତ ସେୟା ଆଉ କ'ଣ? ଏ ୟୁନିୟନ୍ ବି ଡାସ୍ ମାନେ ତ ସେୟା ଆଉ କ'ଣ? ମୋର ତାହେଲେ ଏଠି ଏନ୍ ୟୁନିୟନ୍ you ଅଛି, ଖାଲି ମୋର ଦରକାର ଏ ୟୁନିୟନ୍ ବିଟା। ଏ ୟୁନିୟନ୍ ବିଟା ମୁଁ କେମିତି ପାଇବି? ଫର୍ମୁଲା କ'ଣ ନା ଏଇଟା କେଉଁଟା? ଏଇଟା ମିଶାଣ ଏଇଟା ଫେଡ଼ାଣ ଏଇଟା। ଏ ୟୁନିୟନ୍ ବିର ମନେ ପକା cardinality formula, A plus B difference A intersection B, ସେଇଆ ଥିଲା। ମାନେ 6, 60 ମିଶାଣ 40 ହେଉଛି 100, ଫେଡ଼ାଣ 20 ମାନେ 80। ତାହେଲେ ଏ ୟୁନିୟନ୍ ବି ତୁମର କେତେ ଆସିଲା? 80। ଏନ୍ ଏଇଟା ପଚାରିଛି। ଏଇଟା ତୁମକୁ କେମିତି ଫର୍ମୁଲା କ'ଣ କହିଲି ନା ଏନ୍ ଅଫ୍ you ଫେଡ଼ାଣ N of A union B। ଏ ତ କ'ଣ? ଏ ୟୁନିୟନ୍ ବି କେତେ ଆସିଲା? 80। ୟୁରୁ 80 ଗଲା, 80 ଗଲା ମାନେ ଆଉ ରହିଲା କେତେ? 20। ଆଉ କ'ଣ ହେଲା? ପାଟିରେ ପାଟିରେ ହିସାବ ହେଲା, ଜାଣିପାରିଲ କି ସମସ୍ତେ? ଇଏ ଗୋଟେ ଦେଖ, if a two digit number is added to the number obtained by doubling the same। କ'ଣ କହିଲା ସେ? କହିଲା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଗୁଣିତ କରି ପ୍ରାପ୍ତ ସଂଖ୍ୟାରେ ଯଦି ସେହି ସମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରାଯାଏ। ତୁମେ କ'ଣ କରୁଛ ବୁଝ। ମନେକର ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏକ୍ସ ହଉ। ସେ କହିଲା ୟାକୁ ଦୁଇ ଗୁଣିତ କରାଗଲା ମାନେ 2x ହେଲା। ତାପରେ କହିଲା ଯଦି ସେହି ସମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ପୁଣି ଯୋଗ କରାଯାଏ, ମାନେ ପୁଣି ମିଶାଇଲ, ତାହେଲେ କେତେ ହେବ? 3x ହେଇଯିବ। ତେବେ ପ୍ରାପ୍ତ ରାଶି ଯେଉଁଟା ହେବ ସେଇଟା ସବୁବେଳେ କେଉଁ ଦ୍ୱାରା ବିଭାଜିତ ହେଉଛି? 3 ଦ୍ୱାରା ଡିଭିଜିବୁଲ୍ ହେବ, 3 ଦ୍ୱାରା ଡିଭିଜିବୁଲ୍ ହେବ। କିଛି ନାହିଁ, ବୁଝିପାରିଲେ? ଆନ୍ସର୍ ପଳେଇ ଆସିଲା, ସିମ୍ପଲ୍ ଏକଦମ। ଚାଲ ନେକ୍ସଟକୁ ଚାଲ। ଏତିକି ଅଛି, ହେଲା। ସମସ୍ତେ ବୁଝିପାରିଲ? ଟିକେ ଟିକେ କୋଶ୍ଚିନ୍ ଥିଲା। ଯେଉଁମାନେ ଇଂଲିଶ ବୁଝିପାରୁଛ, ଇଂଲିଶ ଷ୍ଟପ୍ କରିକି ଦେଖ। ଯେଉଁମାନେ ଓଡ଼ିଆ ବୁଝିପାରୁଛ, ଷ୍ଟପ୍ କରିକି ଓଡ଼ିଆରେ ବୁଝ। ବାକି ଯାହାର ଯେଉଁଟା ଡାଉଟ୍ ଅଛି, ମୋତେ ମେସେଜ୍ କର। ଦେଖା ନେକ୍ସଟ କ୍ଲାସ୍ରେ। Bye bye, Tata.